ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଗଢ଼ି ଉଠିଥିବା ରେଶମ ସମବାୟ ସମିତି ଦ୍ୱାରା କମିବାରେ ଲାଗିଛି ରେଶମ ଚାଷର ଚାହିଦା। ନା ଠିକ୍ ସମୟରେ ମିଳିପାରୁଛି ଅଣ୍ଡା, ନା ଠିକ୍ ସମୟରେ ମିଳିପାରୁଛି ପୋକ। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ଲକରେ ଥିବା କେଶଡିହା ଜିପିର ଚିରୁପଦା, ପୁରୁଣାପାଣି, ମିଟୁଆଣି ଓ ମଣ୍ଡଳୀଝର ଗାଁରେ। ସେହିପରି ଚମ୍ପାଝର ଜିପିର ଜଡ଼ିପଦା, ପତରପଡ଼ା ଓ ଡଙ୍ଗାଡିହା ଗ୍ରାମରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଅଧିକାଂଶ ଲୋକ ରେଶମ ଚାଷ କରି ସଫଳ ମଧ୍ୟ ହୋଇଥିଲେ, କିନ୍ତୁ ଅଧିକାରୀମାନଙ୍କ ଉଦାସୀନତା ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ସୋସାଇଟି ଥ୍ରୋରୁ ଆମକୁ କିଛି ବିହନ ମିଳୁନାହିଁ କି ପୋକ ମିଳୁନାହିଁ। 2 ବର୍ଷ ହେଲା ଦେଉନାହାନ୍ତି, ସେଥିପାଇଁ ବନ୍ଦ କରିଛୁ।
ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ ରାଶି ଯେଉଁ ମିଳୁଥିଲା, ସେକା ବି ମିଳୁନାହିଁ?
କିଛି ଦିଆଯାଉନି। ସରକାର କିଛି ଦେଲେ ସିନା ବିହନ କି ସୋସାଇଟି ମାଧ୍ୟମରେ ଯଦି ଦେବେ ପୋକ କି ଅଣ୍ଡା ଯାହା ଦେବେ, ତାହେଲେ ଦେଲେ ଆମେ ଚାଷ କରିବୁ ଆଉ।
ଏ ବିଷୟରେ ତାହେଲେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପତ୍ତି କରିବା ସରକାର ଯେମିତି ଆମକୁ ଆଉ ଥରେ ସେମିତି ଦିଆଯାଉ।
ରେଶମ ଚାଷ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନରେ ଅଫିସ ଘର କରିବା ସହିତ ଚାଷୀମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଚାଷର ପ୍ରଣାଳୀ, ଶିକ୍ଷାର ବ୍ୟବସ୍ଥା ଓ ଚାଷ ପାଇଁ ଆବଶ୍ୟକୀୟ ଉପକରଣ ଯୋଗାଇ ଦେଇଛନ୍ତି। ଚାଷୀମାନେ ଚାଷ କରିବା ପାଇଁ ଆଗ୍ରହୀ ଥିବା ସମୟରେ ଅଫିସରମାନେ ଚାଷୀମାନଙ୍କୁ ସହଯୋଗ କରୁନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଯଦି ଭବିଷ୍ୟତରେ ଏହାର କିଛି ସମାଧାନ ନ ହୁଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସରକାର ଚାଷୀମାନଙ୍କ ପାଇଁ ନୂଆ ନୂଆ ପ୍ରଣାଳୀ ପ୍ରୟୋଗ କରିବା ସହିତ ଅଧିକ ପରିମାଣରେ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଏଭଳି ସରକାରୀ ଅଫିସରଙ୍କ ପାଇଁ ଅଫିସ ବୁଡ଼ିବାକୁ ବସିଲାଣି, ତଥାପି ସେଥିପ୍ରତି ଦୃଷ୍ଟି ଦିଆଯାଉନାହିଁ, ଯେଉଁ କାରଣ ପାଇଁ ଚାଷୀମାନେ ଠିକ୍ ସମୟରେ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଏହା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ଚାଷୀମାନେ ଦାବି କରିଛନ୍ତି।
ରେଶମ ଚାଷ ପାଇଁ ପ୍ରଥମରୁ ସେମାନେ ଅଣ୍ଡା ଦେଉଥିଲେ। ତା ସହିତ ଅଣ୍ଡାରୁ ସେମାନେ ପୋକ କରି ପ୍ରତ୍ୟେକ ଚାଷୀଙ୍କୁ ଦେଉଥିଲେ। ପ୍ରତ୍ୟେକ ଚାଷୀଙ୍କର ସେମାନେ ତାଙ୍କ ଘରେ ସେ ଯେଉଁ ସବୁ ଥିଲା, ସେମାନେ ଚାଷ କରୁଥିଲେ। ଏଇ 2 ବର୍ଷ ହେଲା ସେ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି ଆଉ ଏଟା ବିଲୁପ୍ତ ହେବାକୁ ଗଲାଣି। ତ ମୁଖ୍ୟତଃ ଏଇ ଯେଉଁ ଆମର ଅମର ସିଂ ନାୟକ ଆସିଲେ ଠାକୁରମୁଣ୍ଡା ସୋସାଇଟିକୁ 4 ମାସ, ତାଙ୍କ ସମୟରେ ସମ୍ପୂର୍ଣ୍ଣ ମାନେ ଇଏ ଦୁର୍ବଳ ହେଇଗଲା, ଆଉ କିଛି ହିଁ କରୁନାହାନ୍ତି। ଆଉ ସିଏ ଯେହେତୁ ଆସିଲେ, ଆମର ଅଫିସଟାକୁ ମାନେ ସୋସାଇଟିଟାକୁ ପୁରା ଚୁରମାର କରିଦେଇକରି ଗଲେ। ଆଉ ତେଣୁ ବହୁତ ଚାଷୀ ବି ତାଙ୍କ ଉପରେ ବେଶୀ ମନୋଭାବ ରହିଲେ। ତ ଶୁଣୁଛୁ ପୁଣି ସେ ଅମର ସିଂ ନାୟକ ସେ ଠାକୁରମୁଣ୍ଡା ସୋସାଇଟିକୁ ରିଟାୟାର୍ଡ଼ ପରେ ମଧ୍ୟ ଆଉ ଥରେ ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି ସିଏ ଆସିବେ, ତାଙ୍କର ସେ ଅନ୍ୟ ସୋସାଇଟିକୁ ସେ ଦିଅନ୍ତୁ, ଅନ୍ୟ ଜାଗାକୁ ଦିଅନ୍ତୁ। ଠାକୁରମୁଣ୍ଡାରେ କ'ଣ ଏତେ ଯେ ସୁନା ଝରିଛି? ଏଇଠୁ ପୁଣି ଗଲେ, ପୁଣି ଏଠି କାହିଁକି ଆସିବା ପାଇଁ ଚାହୁଁଛନ୍ତି? ଏ ତ ସେ ବର୍ବାଦ କରିକି ଗଲେ। ବର୍ତ୍ତମାନ ଠାକୁରମୁଣ୍ଡା ସୋସାଇଟିରେ ଆଉ କିଛି ହିଁ ନାହିଁ, କିଛି କାମ ହେଉନାହିଁ। ଆଉ ତାଙ୍କ ସମୟରୁ ଏଗା ସବୁ ବିଲୁପ୍ତ ହେଇଗଲାଣି। ପୁଣି ଯଦି ସରକାରକୁ ସେ ଆଉ ଥରେ ସେ ଦେବେ, ପୁଣି ସେ ରସା ତଳକୁ ଚାଲିଯିବ। ଆଉ ଏତିକି ବି ସରକାର ଆପଣଙ୍କ ମାଧ୍ୟମରେ ଆମେ ସୂଚେଇ ଦେବା ପାଇଁ ଚାହୁଁ, ଯଦି ସେ ଅମର ସିଂଙ୍କୁ ପୁଣି ଏଠି ଆଉ ଥରେ ଦିଆଯିବ, ତେବେ ଚାଷୀ ଆନ୍ଦୋଳନ କରାଯିବ ଏବଂ ରାଜରାସ୍ତା ମଧ୍ୟ।
ଆମର ଆଜ୍ଞା କାହିଁ ଆଉ କି ଅଣ୍ଡା ବି ଦେଉନାହାନ୍ତି, ପୋକ ବି ଦେଉନାହାନ୍ତି ଆଜ୍ଞା। ସେଇପାଇଁ ରେଶମ ଆଉ ଚାଷ କରତେ ନାହିଁ।
ଅଣ୍ଡା ଦେଉନାହାନ୍ତି, ପୋକ ଦେଉନାହାନ୍ତି?
ନାଇଁ ଆଜ୍ଞା।
କେଉଁ ଅଫିସରଙ୍କ ଅମଳରୁ ଦିଆ ହେଉନାହିଁ?
ଏଇ ଆଗରୁ ଦିଆହେଉଥିଲା, ଏଇନା ଏଇ ନୂଆଟାରୁ ଦେଇନାହିଁ। ଆଉ ଜଣେଇଥିଲି, ସେ ପଇସା ବି ଦେଲେନି। ଅଣ୍ଡା ବାବଦରେ ପଇସା କଟିଗଲା କହିଲା, ଆଉ କିଛି ଆଉ ମୋତେ ଆଉ କିଛି ଆଉ ଦେଲେ କହିଲା ନାହିଁ। ସେମିତି କଟିଗଲା କହିଲା ଆଉ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।